ରାତି ପାହିଲେ ଶ୍ରାବଣ ମାସର ଶେଷ ସୋମବାର, ସେଥିପାଇଁ ଯଦି କହିବା ପ୍ରତ୍ୟେକ ଗ୍ରାମାଞ୍ଚଳରେ ଆରମ୍ଭ ହେଇଛି କାଉଡ଼ି ଯାତ୍ରା ଏବଂ କାଉଡ଼ି ଯାତ୍ରାରେ ଯେଉଁ କାଉଡ଼ିଆମାନେ ରହିଛନ୍ତି ଜଳ ଲାଗି କରୁଛନ୍ତି, କିନ୍ତୁ ତାର ଆକର୍ଷଣ ସାଜିଛନ୍ତି କୁନି କୁନି କାଉଡ଼ିଆ। ସିଧାସଳଖ ମୋ କ୍ୟାମେରା ପର୍ସନ ଗୋପାଳ କୃଷ୍ଣଙ୍କୁ କହିବି ଆପଣଙ୍କୁ ଦୃଶ୍ୟ ଦେଖେଇବେ। ଯେଉଁ କୁନି କାଉଡ଼ିଆମାନେ ରହିଛନ୍ତି, କହିବା ତ ଠିକ୍ସେ ହାତରେ ଖାଇ ଜାଣିନାହାନ୍ତି, କିନ୍ତୁ ସମସ୍ତଙ୍କ ଭିତରେ ଗୋଟେ ରହିଛି ଯେ ଆମେ ଭୋଳା ବାବାଙ୍କ ପାଇଁ ପାଣି ନେଇକି ଯିବୁ ଏବଂ ତାଙ୍କ ପାଖରେ ପାଣି ଢାଳିବୁ। କ'ଣ ରହିଛି, କେତେ ଖୁସି ଲାଗୁଛି ଯେତେବେଳେ ଖାଲି ପାଦରେ ଚାଲି ଚାଲି ଆସୁଛନ୍ତି?
ଖୁସି ଲାଗୁଛି।
କେତେ ଖୁସି ଅଛନ୍ତି ଖାଲି ପାଦରେ?
ବହୁତ ଖୁସି ଅଛି। କଷ୍ଟ ଭୋଗ କରୁଛୁ। ଯୋଉ 2 ମାସ କଷ୍ଟ କରିଥିଲି ତା ଫଳ ଏବେ ପାଉଛୁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଶିବ ନିଜେ ଡାକୁଛନ୍ତି, ଆସ ଭକ୍ତମାନେ।
ତ ନିହାତି ଭାବରେ ଯଦି କହିବା ତ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କେତେ ବାଟ ଚାଲିଲାଣି? ତ ନିହାତି ଭାବରେ ମୁଁ ଦେଖେଇବି, ଇଏ ରହିଛି ଯେଉଁ ଦୃଶ୍ୟ ରହିଛି, ଇଏ ହେଉଛି ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ଯେଉଁ ରହିଛି ଗୋବିନ୍ଦପୁର ଗ୍ରାମ ରହିଛି। ଗ୍ରାମର ତମାମ ଦେଖେଇବି, ଗ୍ରାମବାସୀ ଆବାଳ ବୃଦ୍ଧ ବନିତା ସମସ୍ତେ ଏକା ସାଙ୍ଗରେ ଆଜି ଶିବ ନାମକୁ ନେଉଛନ୍ତି ଏବଂ ସମସ୍ତେ ଭାବରେ ଭାବରେ ମଜୁଛନ୍ତି, ହସୁଛନ୍ତି ଯେ ଗୋଟେ କଥା ରହିଛି, ଆମେ ବାବାଙ୍କ ପାଖରେ ଯେଉଁ ଗ୍ରାମର ଯିଏ ରହିଛନ୍ତି ଅଧିଷ୍ଠାତ୍ରୀ ଦେବ ରହିଛନ୍ତି, ବାବା ବାଲୁଙ୍କେଶ୍ୱର ରହିଛନ୍ତି, ତାଙ୍କ ପାଖରେ ଜଳ ଲାଗି କରିବା ପାଇଁ କେତେ ଖୁସି ଲାଗୁଛି। ଆଉ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ରହିଛି ଯେ ଆମେ ନେଇକି ଢାଳିବୁ। ଆମ ପାଖରେ ଅଛନ୍ତି ଗୋବିନ୍ଦପୁର ସରପଞ୍ଚ ଅଛନ୍ତି। ସାର୍, କ'ଣ କହିବେ, ଆଜି ଆପଣ ମଧ୍ୟ ଚାଲି ଚାଲି ଖାଲି ପାଦରେ ନେଇକି ଯାଉଛନ୍ତି ଜଳ ଲାଗି କରିବା ପାଇଁ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆମ ଗାଁ ବି ଉତ୍ସବର ଗୌରବମୟ। ଆଜି ଆମ ଗୋବିନ୍ଦପୁର
କେତେ ଲୋକ ଯାଇଛନ୍ତି?
450 ଲୋକ ଆଇଛନ୍ତି। ଆମର ଆଠଗଡ଼ ଯେଉଁ ବ୍ରିଜ୍ ପାଖରୁ ପାଣି ଉଠେଇଛୁ। ଆମେ ବାଲୁଙ୍କେଶ୍ୱର ମନ୍ଦିରରେ ପାଣି ଢାଳିବୁ ସକାଳେ କାଲି।
ନିହାତି ଭାବରେ 400ରୁ 500 ଲୋକ ଅଛନ୍ତି, ଯଦି କହିବା ପୁରା ଗ୍ରାମବାସୀ ରହିଛନ୍ତି ଏବଂ ସମସ୍ତେ ଖୁସି ଅଛନ୍ତି। ଆପଣ କେମିତି ଦେଖୁଛନ୍ତି, କ'ଣ କହିବେ, କେତେ ଖୁସି ଲାଗୁଛି ଖାଲି ପାଦରେ?
ବହୁତ ଖୁସି ଲାଗୁଛି ଖାଲି ପାଦରେ ଚାଲିବାକୁ। ଏ ହେଲା ଶ୍ରାବଣ ମାସର ଯେହେତୁ ସୋମବାରରେ ପାଣି ଢାଳିବାକୁ ବହୁତ ଖୁସି ଲାଗୁଛି।
ନିହାତି ଭାବରେ ସମସ୍ତେ ଖୁସି ଅଛନ୍ତି ଏବଂ ଶ୍ରାବଣ ମାସ ଯେହେତୁ ରହିଛି ଏବଂ 2 ମାସ ଶ୍ରାବଣ ଥିଲା, ସମସ୍ତେ ଅପେକ୍ଷା କରିଥିଲେ ଏବଂ ଅପେକ୍ଷା ସହିତ ଆଜି ଏଠି ଜଳ ଲାଗି କରିବା ପାଇଁ ଯାଉଛନ୍ତି। ନିହାତି ଭାବରେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ତ ନିହାତି ଭାବରେ କହିବା, ଯେତେବେଳେ ରହିଛି ଜଳ ଲାଗିର ଶୋଭାଯାତ୍ରା ରହିଛି, କାଉଡ଼ି ଯାତ୍ରା ରହିଛି, ସେଥିରେ ଆହୁରି ଜଣେ ଆକର୍ଷଣ ମଧ୍ୟ ହୋଇଛନ୍ତି। ଶିବ ଏବଂ ପାର୍ବତୀଙ୍କ ଭୂମିକାରେ ଅଭିନୟ କରି ମଧ୍ୟ ସେ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ନିହାତି ଭାବରେ ଆମ ସହିତ ଶିବ ଭୂମିକାରେ ଅଛନ୍ତି, କ'ଣ କହିବେ, ଆଜି ଶିବଙ୍କ ପାଇଁ ଜଳ ଲାଗି ହେଉଛି ଏବଂ ଯେଉଁ ଶୋଭାଯାତ୍ରା ଜଳଯାତ୍ରା, କେତେ ଖୁସି ଅଛନ୍ତି ଆପଣ ଶୋଭାଯାତ୍ରା?
ନିହାତି ଆମେ ବହୁତ ଖୁସି ଅଛୁ। ଶିବଙ୍କର ଏଇ ଶ୍ରାବଣ ମାସଟା ଏକ ମହତ୍ତ୍ୱପୂର୍ଣ୍ଣ ମାସ। ଶିବଙ୍କର ଏଇଟା ବହୁତ ପ୍ରିୟ ମାସ। ଏହି ମାସରେ କାଉଡ଼ିଆମାନେ ଶିବଙ୍କ ଉପରେ ଜଳ ଲାଗିଗଲେ ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ହଜାର ହଜାର ଭକ୍ତଗଣ ଏକାଠି ହୋଇ ଶିବଙ୍କ ମଥାରେ ପାଣି ଢାଳନ୍ତି। ଏହି ମାସର ମହତ୍ତ୍ୱ ଶିବ ତତ୍ତ୍ୱରୁ ଜଣାପଡ଼ିଛି ଆଉ ମହାପୁରାଣ ଶିବ ପୁରାଣରେ ମଧ୍ୟ ଲେଖା ଅଛି। ତେଣୁ ଏହି ମାସକୁ ମହତ୍ତ୍ୱ ଦେଇ ଏହି ଜଳ ଲାଗି ଭକ୍ତମାନେ କରନ୍ତି। କାଉଡ଼ିଆମାନେ ନୀତି ଶିବ ମନ୍ଦିରକୁ ଆସି ଏହି ଜଳ ଲାଗି କରନ୍ତି। ସେଥିପାଇଁ ଗୋବିନ୍ଦପୁର ଗ୍ରାମର ସମସ୍ତ ଗ୍ରାମ ଲୋକ ବୃନ୍ଦମାନେ ଏକାଠି ହୋଇ ଏହି ଜଳ ଲାଗି କରିବା ପାଇଁ ବଡ଼ ଆକାରରେ ଶୋଭାଯାତ୍ରା, କାଉଡ଼ିଆ ଶୋଭାଯାତ୍ରା ଆରମ୍ଭ କରି ନେଇଯାଉଛନ୍ତି।
ନିହାତି ଭାବରେ ଯେଉଁ ଗ୍ରାମର ଅଧିଷ୍ଠାତ୍ରୀ ଦେବ ରହିଛନ୍ତି ବାଲୁଙ୍କେଶ୍ୱର ମହାଦେବ, ତାଙ୍କ ପାଖରେ ଜଳ ଲାଗି ହେବ ଏବଂ ସମସ୍ତେ ଆଜି ଶିବ ସେନା ପାଲଟିଛନ୍ତି। ମୋ କ୍ୟାମେରା ପର୍ସନ ଗୋପାଳ କୃଷ୍ଣ କହିବେ ଦୃଶ୍ୟ ଦେଖେଇବେ। ଶୋଭାଯାତ୍ରାରେ ମଧ୍ୟ ସାମିଲ ହୋଇଛନ୍ତି ଶିବସେନା ଏବଂ ଯେଉଁଠି ଶଙ୍କର ଭଗବାନଙ୍କର ଗୋଟେ ଶିବଲିଙ୍ଗକୁ ସମସ୍ତେ ସୁବାସିତ ଜଳ ରହିଛି, ଯାହା ପୂର୍ଣ୍ଣକୁମ୍ଭ ରହିଛି, ପୂର୍ଣ୍ଣକୁମ୍ଭରେ କାନ୍ଧେଇ ନେଉଛନ୍ତି ଏବଂ ଆପଣ ଦେଖିପାରୁଥିବେ ସିଧା ଯେଉଁ ପାଲିଙ୍କି ଯାତ୍ରା ରହିଛି, ପାଲିଙ୍କିରେ ସିଧା ଶଙ୍କର ଭଗବାନଙ୍କ ରହିଛନ୍ତି ଏବଂ ଯେଉଁଠି ଶିବଲିଙ୍ଗ ରହିଛନ୍ତି ଏବଂ ତାକୁ ଯେତେବେଳେ ଯେଉଁ କାଉଡ଼ି ଭକ୍ତମାନେ ଅଛନ୍ତି ସମସ୍ତେ ନେଉଛନ୍ତି। ହର ହର ମହାଦେବ, ହର ହର ମହାଦେବ ଶବ୍ଦରେ କମ୍ପୁଛି ପୁରା, ଯଦି କହିବା ତମାମ ଗାଁ ରହୁଛି। କ'ଣ କହିବେ, ଯେତେବେଳେ 2 ମାସ ଆପଣ ଥିଲେ ବ୍ରତରେ ଥିଲେ ଏବଂ ଆଜି ଯେଉଁ ପାଲିଙ୍କିକୁ କାନ୍ଧେଇକି ନେଉଛନ୍ତି ଯେଉଁଥିରେ ପୂର୍ଣ୍ଣ କୁମ୍ଭରେ ଜଳ ରହିଛି, କେତେ ଖୁସି ଲାଗୁଛି, କେମିତି କ'ଣ ଅନୁଭବ କରୁଛନ୍ତି?
ବହୁତ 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 ଖୁସି ଲାଗୁଛି। 2 ମାସ ଅପେକ୍ଷାର ଲାଷ୍ଟ ଅନ୍ତ ହେଇଛି, ବହୁତ ଖୁସି ଲାଗୁଛି।
ଆସିଛନ୍ତି, କେମିତି କୋଉଠୁ ବାହାରିଲେ?
250 ଲୋକ ଆମେ ଆସିଛୁ।
କୋଉଠୁ ବାହାରିଲେ, କେମିତି କ'ଣ ଯାଉଛନ୍ତି?
ଦୋରଡ଼ରୁ ଆମେ ସାପୁଆ ନଦୀରୁ ବାହାରିକି ଗୋବିନ୍ଦପୁର ବାଲୁଙ୍କେଶ୍ୱର ବାବାଙ୍କଠି ପାଣି ଢାଳିବୁ।
ତ ନିହାତି ଭାବରେ ଆପଣ ଦେଖୁଥିଲେ, ଇଏ ହେଉଛି ଗୋବିନ୍ଦପୁର ଗ୍ରାମବାସୀ ଯେଉଁମାନେ ରହିଛନ୍ତି, ପାଖାପାଖି 400ରୁ ଉର୍ଦ୍ଧ୍ୱ ଲୋକ ଆସିଛନ୍ତି, ଆବାଳ ବୃଦ୍ଧ ବନିତା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ। ଢେଙ୍କାନାଳ ଗୋବିନ୍ଦପୁରରୁ ବିଜ୍ଞାନ ମହାନ୍ତି, ମା ମାଟି କଥା।